ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର କାହାଣୀ କାଳର କପୋଳ ତଳେର ତୃତୀୟ ବା ଶେଷ ପର୍ଯ୍ୟାୟ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ କଳିଙ୍ଗର ରାଜଜେମା ନିଜର ରଣକୌଶଳ ପ୍ରୟୋଗ କରିଛନ୍ତି ଅଶୋକ ସମ୍ରାଟ ଅଶୋକଙ୍କୁ ସାମ୍ନା କରିବା ପାଇଁ। ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ସାମ୍ନା କରିବା ପାଇଁ କିଭଳି ଭାବରେ ରଣକୌଶଳ ପ୍ରୟୋଗ କରିଛନ୍ତି ରାଜଜେମା ରାଜେଶ୍ୱରୀ। ତେବେ ତାଙ୍କ ରଣକୌଶଳ ଅନୁସାରେ କଳିଙ୍ଗର ଏଇ ଯୁଦ୍ଧର ସମୟସୀମାକୁ ସେ ବଢ଼େଇବାକୁ ଚାହିଁଛନ୍ତି, କାରଣ ମଗଧର ବିପୁଳ ସୈନ୍ୟକୁ ସମ୍ମୁଖ ଯୁଦ୍ଧରେ, ସମ୍ମୁଖ ସମରରେ ସାମ୍ନା କରିବା ସମ୍ଭବ ନୁହେଁ, ତାହା ରାଜେଶ୍ୱରୀ ଜାଣିଥିଲେ। ତେଣୁ ରାଜେଶ୍ୱରୀ ଯୁଦ୍ଧର ସମୟସୀମାକୁ ବଢ଼େଇବାକୁ ଚାହିଁଛନ୍ତି। ତେଣୁ ସେ ଅଳ୍ପ ଅଳ୍ପ କରି ସୈନ୍ୟ ପଠାଇଛନ୍ତି। ଅଳ୍ପ ଅଳ୍ପ କରି ସୈନ୍ୟ ପଠାଇ ତାଙ୍କୁ ରୋକି, ଅନେକ ଦିନ ଧରି ଯୁଦ୍ଧ ବଢ଼େଇ ତାଙ୍କୁ ରୋକିବାକୁ ଚେଷ୍ଟା କରିଛନ୍ତି। ସେଇ ସୀମା ପାଖରେ, କଳିଙ୍ଗ ସୀମାରେ ତାଙ୍କୁ ରୋକିବାକୁ ଚେଷ୍ଟା କରିଛନ୍ତି। ତେବେ ଏହି ଯୁଦ୍ଧରେ ଅନେକ ଓଡ଼ିଆ ଶ୍ରମିକ, ସାଧାରଣ ପ୍ରଜାମାନେ ମଧ୍ୟ ଧାଡ଼ି ବାନ୍ଧି ଗାଁ ଗଣ୍ଡାରୁ ଲୋକମାନେ ମଧ୍ୟ ଆସି ଯୁଦ୍ଧରେ ସାମିଲ ହେଇଛନ୍ତି ଏବଂ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି। ତେବେ ଏବଂ ସେମାନଙ୍କ ରକ୍ତରେ ଦୟା ନଦୀ ଘନ ହୋଇଛି, ରକ୍ତର ସୁଅ ଛୁଟିଛି ଦୟା ନଦୀରେ। ତେବେ ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା, ଚିନ୍ତିତ ହୋଇପଡ଼ିଛନ୍ତି। କଳିଙ୍ଗର ଏ ଅପୂର୍ବ ରଣକୌଶଳ ଦେଖି ସମ୍ରାଟ ଅଶୋକ ଚିନ୍ତିତ ହୋଇପଡ଼ିଛନ୍ତି। ସେ ଚିନ୍ତାମଗ୍ନ ହେଇଛନ୍ତି। ଚିନ୍ତାନ୍ୱିତ ହେଇ ସମ୍ରାଟ ଅଶୋକ ବସିଛନ୍ତି ଶିବିର ଭିତରେ, ଟେଣ୍ଟ ଭିତରେ, ଶିବିର ଭିତରେ ବସିଛନ୍ତି ଅଶୋକ, ସମ୍ରାଟ ଅଶୋକ। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହେଇଛନ୍ତି ମହାମନ୍ତ୍ରୀ। ଅଶୋକଙ୍କର ମହାମନ୍ତ୍ରୀ ତାଙ୍କ ପାଖରେ ଠିଆ ହେଇଛନ୍ତି। ମହାରାଜ କି ଆଦେଶ ଦେବେ ତାକୁ ପାଳନ କରିବା ପାଇଁ, ମହାରାଜାଙ୍କର ଆଦେଶ ପାଳନ କରିବା ପାଇଁ ମହାମନ୍ତ୍ରୀ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ରସଦ ଶେଷ ହେଲାଣି। ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଏ ଯୁଦ୍ଧ ଚଳାଉଛି? ତେବେ ସେମାନେ ଭାବିଥିଲେ ଯେ ପ୍ରକୃତରେ ରୁଗ୍ଣ ମହାରାଜ, କଳିଙ୍ଗର ରାଜା ସେଇ ସମୟରେ ଅସୁସ୍ଥ ଥିଲେ। ତାଙ୍କ ରାଜାଙ୍କର ଅସୁସ୍ଥତା ଲକ୍ଷ୍ୟ କରି ଏମାନେ କଳିଙ୍ଗ ଆକ୍ରମଣ କରିଛନ୍ତି ଏବଂ ସେମାନେ ଭାବିଥିଲେ ମାତ୍ର 2 ଦିନରେ ହିଁ ସେମାନେ କଳିଙ୍ଗକୁ ନିଜ ଅଧୀନକୁ ନେଇଯିବେ ବୋଲି। କିନ୍ତୁ ସେ ଏବେ ଚିନ୍ତାନ୍ୱିତ ହୋଇପଡ଼ିଛନ୍ତି ଯେ ପ୍ରକୃତରେ ଏ ଯୁଦ୍ଧ ଚଳାଉଛି କିଏ? ଯଦି ରାଜା ଅସୁସ୍ଥ, ତାହେଲେ କିଏ ଅଛି ଯିଏ ଯୁଦ୍ଧ ଚଳାଉଛି? ଏ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ସେମାନେ ବ୍ୟସ୍ତ ଏଥିପାଇଁ ହେଇପଡ଼ିଲେଣି, କାରଣ ଯୁଦ୍ଧ ଅନେକ ଦିନ ହେଲାଣି ଚାଲିଲାଣି, ହଜାର ହଜାର ସୈନ୍ୟ ମୃତ, ବର୍ତ୍ତମାନ ହଜାର ହଜାର ସୈନ୍ୟ ମୃତାହତ ହେଲେଣି ଏବଂ ପାଖରୁ ରସଦ ଶେଷ ହେଲାଣି, ଅର୍ଥାତ୍ ତାଙ୍କର ଯେଉଁ ଖାଦ୍ୟ ପଦାର୍ଥ ସେ ନେଇକି ଆସିଥିଲେ ସେସବୁ ମଧ୍ୟ ସରିବାକୁ ବସିଲାଣି। ହେଲା, କେମିତି ଏତେ ଦିନ ସେମାନେ ଯୁଦ୍ଧ କରିବେ? ସେ ଚିନ୍ତାନ୍ୱିତ ହୋଇଯାଇଛନ୍ତି। ଅଶୋକ ସମ୍ରାଟ ବର୍ତ୍ତମାନ ଚିନ୍ତିତ, କାରଣ କିଭଳି ଭାବରେ ଯୁଦ୍ଧ ଚାଲିଛି ଚାଲିଛି, ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ମଧ୍ୟ ସେ ଦେଖିବାକୁ ପାଉନାହାନ୍ତି। ସେ କହୁଛନ୍ତି ଯେ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ବି ଦେଖିବାକୁ ମିଳୁନି। ମହାମନ୍ତ୍ରୀ, ତୁମେ କହୁଥିଲ ପରା 2 ଦିନରେ ରୁଗ୍ଣ ମହାରାଜ ଆତ୍ମସମର୍ପଣ କରିବେ। ମହାରାଜ ତାଙ୍କର ରୁଗ୍ଣ ଅଛନ୍ତି, ଅସୁସ୍ଥ ଅଛନ୍ତି, ସେ ଆତ୍ମସମର୍ପଣ କରିବେ, କେମିତି ତାହେଲେ କିଏ ଯୁଦ୍ଧ ଚଳାଉଛି ବୋଲି ସେ ପଚାରିଛନ୍ତି। ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା। ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀ କିଛି ଉତ୍ତର ଦେଇପାରିନଥିଲେ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ସେ ବି ବିଚଳିତ ହୋଇପଡ଼ୁଛନ୍ତି, ମନ୍ତ୍ରୀ ବି ବ୍ୟସ୍ତ ହୋଇପଡ଼ିଲେଣି, ବିଚଳିତ, ଭୟ କଲେଣି, ଡରିଗଲେଣି। ଡରିକି ସେ କହୁଛନ୍ତି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ ହେଲା। ସେ କହୁଛନ୍ତି ଯେ କେବଳ ସୈନ୍ୟ ନୁହେଁ, କଳିଙ୍ଗର ହଜାର ହଜାର ପ୍ରଜା ଏ ଯୁଦ୍ଧ କରିବା ପାଇଁ ଆଗେଇ ଆସୁଛନ୍ତି। କିଏ ଏ ଯୁଦ୍ଧ ଚଳାଉଛି? ଅଦ୍ଭୁତ ଅଦ୍ଭୁତ ଏ ରଣକୌଶଳ। କିଏ ଯୁଦ୍ଧ ଚଳାଉଛି? କଳିଙ୍ଗର ସାଧାରଣ ପ୍ରଜାମାନେ ବି ଯୁଦ୍ଧ କରିବାକୁ ଆସୁଛନ୍ତି, ଖାଲି ସୈନ୍ୟ ଆସୁନାହାନ୍ତି। ହେଲା, ସବୁ ସୈନ୍ୟ ମଧ୍ୟ ସରିନାହାନ୍ତି। ହେଲା, ସେ କିଛି ସୈନ୍ୟ, କିଛି ପ୍ରଜା, କିଛି ସୈନ୍ୟ, କିଛି ପ୍ରଜା, ଏମାନଙ୍କୁ ସବୁ କିଛି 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 କରି ସେ ପଠାଉଛନ୍ତି ଯୁଦ୍ଧ କରିବା ପାଇଁ। ହେଲା ରାଜେଶ୍ୱରୀ। ତେବେ ସେ ବି ଉଭୟ ସମ୍ରାଟ ଅଶୋକ ଏବଂ ତାଙ୍କ ମନ୍ତ୍ରୀ, ତାଙ୍କ ମହାମନ୍ତ୍ରୀ ବିଚଳିତ ହୋଇପଡ଼ିଛନ୍ତି। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ପୁରା ବ୍ୟସ୍ତ ହୋଇପଡ଼ିଲେ, କ୍ଷୁବ୍ଧ ସ୍ୱରରେ ସେ କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। ତୁରନ୍ତ ସସମ୍ମାନରେ ଏ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ସେ ବିଚଳିତ ହୋଇପଡ଼ିଛନ୍ତି। କଳିଙ୍ଗର ଯୁଦ୍ଧରେ, କଳିଙ୍ଗର ରଣକୌଶଳ ଆଗରେ ସେ ହାର ମାନିଛନ୍ତି ଏବଂ ସେ ବିଚଳିତ ହେଇକି କହୁଛନ୍ତି, ମୁଁ ଏଠି କଳିଙ୍ଗର ବା କଳିଙ୍ଗର ପ୍ରଶଂସା, ପ୍ରଜାମାନଙ୍କର ପ୍ରଶଂସା ଶୁଣିବାକୁ ଆସିନି। ତୁମେ ଜଲ୍ଦି ଏ ଯୁଦ୍ଧ ଶେଷ କର, ଜଲ୍ଦି ଏ ଯୁଦ୍ଧକୁ ସସମ୍ମାନ, ଯେମିତି ଆମର ମାନ ମହତ ରହିବ, ଆମ ମାନ ମହତ ଯେମିତି ଯିବ ନାହିଁ, ହେଲା, ସସମ୍ମାନ ତୁମେ ଏ ଯୁଦ୍ଧ ଶେଷ କର ବୋଲି ସେ ମନ୍ତ୍ରୀଙ୍କୁ କହିଛନ୍ତି। ମାନ ମହତ ଯେମିତି ଆମର ନଯାଉ, ଆମେ ଏତେ ରାଜ୍ୟ ଜୟ କରି ଆସିଲୁ, କିନ୍ତୁ କଳିଙ୍ଗରେ ହାରିବୁ, ଏସବୁ ସେ ମାନ ମହତ କେମିତି ରହିବ ତାହା ଚିନ୍ତା କରିକି ତୁମେ ଏ ଯୁଦ୍ଧ ଜଲ୍ଦି ଶେଷ କରିବାର ବ୍ୟବସ୍ଥା କର। ବ୍ୟବସ୍ଥା କରିଛି ମହାରାଜ, ମହାମନ୍ତ୍ରୀ କହୁଛନ୍ତି, ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ହେଲା, ସମ୍ରାଟଙ୍କ ପାଖକୁ ଆସିକି ତାଙ୍କ କାନରେ ଚୁପ୍ ଚୁପ୍ କିଛି ଗୋଟେ କହିବାକୁ ଲାଗିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ହେଲା, ତା ପରଦିନ ସେମାନେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ସଲାସୁତୁରା ହେଲେ, କିଛି ଗୋଟେ ନୂଆ ଷଡ଼ଯନ୍ତ୍ର ବା କିଛି ଗୋଟେ କଥାବାର୍ତ୍ତା ହେଲେ, ଯୋଜନା କିଛି ଗୋଟେ ହେଇଛି ଦୁଇ ଜଣଙ୍କ ଭିତରେ। ତା ପରଦିନ ସକାଳୁ ସକାଳୁ ପ୍ରତ୍ୟୁଷରେ, ତା ପରଦିନ ସକାଳୁ ସକାଳୁ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ସମଗ୍ର କଳିଙ୍ଗରେ ନାଗରା ବାଜିଲା। କ'ଣ ଘୋଷଣା କରାଗଲା? ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ ହେଲା। ମାନେ ଦେଖ କିଭଳିଆ ରାଜନୀତି। ହଁ, ନିଜର ମାନ, ସେମାନେ ହାରିବେ ଜାଣିସାରିଲେଣି। ହେଲା, ଯେଉଁ ପରିସ୍ଥିତିରେ ସେମାନେ ପହଞ୍ଚିଲେଣି, ତାଙ୍କର କ'ଣ ରସଦ ସରିବାକୁ ବସିଲାଣି, ତାଙ୍କ ସୈନ୍ୟମାନେ ମରିଗଲେଣି। ହେଲା, ଆମର କ'ଣ, ଆମର ତ ସୈନ୍ୟମାନେ ମରିଛନ୍ତି, ତା ସହିତ ସାଧାରଣ ପ୍ରଜା ବି ମିଶି ଯାଉଛନ୍ତି। ତେଣୁ ଆମର କ'ଣ ସଂଖ୍ୟା ବଢ଼ିବାରେ ଲାଗିଛି। ଯୁଦ୍ଧ ପାଇଁ ଯେଉଁ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଛି, କାରଣ ଆମର ସୈନ୍ୟମାନେ ବି ଯୁଦ୍ଧ କରୁଛନ୍ତି, ସାଧାରଣ ପ୍ରଜାମାନେ ମଧ୍ୟ ଯାଇ ଯୁଦ୍ଧ କରୁଛନ୍ତି। କିନ୍ତୁ ତାଙ୍କର କ'ଣ ଅଛି? ଅଶୋକ ସମ୍ରାଟଙ୍କର କେବଳ ସୈନ୍ୟମାନେ ଆସିଥିଲେ ଯୁଦ୍ଧ କରିବା ପାଇଁ। ତ ସେମାନେ ଯେଉଁ ଆସିଥିଲେ, ହଜାର ହଜାର ସୈନ୍ୟଙ୍କର ସୈନ୍ୟ ମୃତାହତ ହେଲେଣି, ହଜାର ହଜାର ସୈନ୍ୟ ମରିଗଲେଣି। ହେଲା, ଏବଂ ଆଉ ରସଦ ମଧ୍ୟ ତାଙ୍କ ପାଖରେ ଜିନିଷପତ୍ର ଯାହା ଥିଲା ସେସବୁ ସରିଗଲାଣି। ତେଣୁ ଏବେ ସେମାନେ ଜାଣିଗଲେଣି ଯେ ସେମାନେ କ'ଣ ହାରିବେ। ଅଶୋକ ସମ୍ରାଟ, ସମ୍ରାଟ ଅଶୋକ ସେ ଜାଣିସାରିଲେଣି ଯେ ସେ ହାରିବେ। ତେଣୁ ମାନ ସମ୍ମାନ ଯେମିତି ନ ଯାଉ, କାରଣ ଏତେ ରାଜ୍ୟ ସେମାନେ ଜୟ କରିଛନ୍ତି, କଳିଙ୍ଗ ପାଖରେ ଯଦି ହାରିବେ ତାହେଲେ ସମ୍ମାନଟି ଯିବ। ତେଣୁ ସେ ଆଉ ସେ କଥା ନ କହିକି ସେ ସଲାସୁତୁରା ହେଇଛନ୍ତି, କେମିତି ଗୋଟିଏ ମାନ ସମ୍ମାନ ଯେମିତି ଆମର ରହିବ, ଆମ ଇଜ୍ଜତ ମହତ ରହିବ, ସେଇ ହିସାବରେ ଆମେ ଏଇ କ'ଣ ଏଇ ଯୁଦ୍ଧଟାକୁ କିଛି କେମିତି ଗୋଟେ କରିକି ଶେଷ କରିବା। ହେଲା, କ'ଣ କରିଛନ୍ତି ସେ? ସେ କହିଛନ୍ତି, ସେ କ'ଣ କରିଛନ୍ତି? ନାଗରା ଦେଇଛନ୍ତି ଯେ ସମ୍ରାଟ ଅଶୋକ ଏ ଯୁଦ୍ଧର ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏ ଯୁଦ୍ଧର ବିଭୀଷିକା, ସାଧାରଣ ଲୋକମାନେ ଯେଉଁ ମରିକି ତାଙ୍କର ଯେଉଁ ଶବ, କୁଢ଼ କୁଢ଼ ଶବ, ରକ୍ତର ନଦୀ ବହିଲାଣି, ଏସବୁ ଏ ଭୟଙ୍କର ଦୃଶ୍ୟ ଦେଖିକିରି ସମ୍ରାଟ ଅଶୋକ ଅତ୍ୟନ୍ତ ମର୍ମାହତ। ସେ ଭାରି କଷ୍ଟ ଅନୁଭବ କରୁଛନ୍ତି, ମାନେ ତାଙ୍କ ମନ କଷ୍ଟ ହେଉଛି। ଏସବୁ କଳିଙ୍ଗର ଦୃଶ୍ୟ ଦେଖିକି ସେ ମର୍ମାହତ, ସେ ଭାରି କଷ୍ଟ ଅନୁଭବ କରୁଛନ୍ତି ବୋଲି କହିଲେ। ତେବେ ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। ସେଠୁ ନାଗରା ଦିଆହେଲା ଯେ ଏ ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ରାଟ ଅଶୋକ ଏ ନରହତ୍ୟା ଆଜିଠାରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ସେଇଠୁ ସେ କେବଳ ଆଜି ନୁହେଁ, ସେ ଆଉ ଭବିଷ୍ୟତରେ କେବେ ଯୁଦ୍ଧ କରିବେ ନାହିଁ। ସେ ଆଜିଠାରୁ ବୁଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ବୁଦ୍ଧଙ୍କର ଅହିଂସା ଧର୍ମରେ ଦୀକ୍ଷିତ ହେଲେ। ସେ ଆଉ ହିଂସା ଆଚରଣ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ନାଗରା ଦିଆଗଲା। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା। ତେବେ ସମସ୍ତେ ଏ ନାଗରା ଶୁଣି ସମସ୍ତେ ସ୍ତବ୍ଧ ହୋଇପଡ଼ିଲେ, ଆଶ୍ଚର୍ଯ୍ୟ ହୋଇପଡ଼ିଲେ। କି ଆଶ୍ଚର୍ଯ୍ୟ କଳିଙ୍ଗ, କି ଆଶ୍ଚର୍ଯ୍ୟ, ସମ୍ରାଟ ଅଶୋକ ପୁଣି ବୁଦ୍ଧ ଧର୍ମରେ ଦୀକ୍ଷିତ ହେଲେ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ସମସ୍ତେ ସ୍ତବ୍ଧ ହୋଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏକଥା ଶୁଣିକି। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନ୍ୟଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ପ୍ରାୟ ପୁରୁଷ ଶୂନ୍ୟ, ଅର୍ଥାତ୍ କଳିଙ୍ଗ ସେତେବେଳକୁ ପ୍ରାୟ ପୁରୁଷ ଶୂନ୍ୟ ହେଇଗଲାଣି। ହଁ, ଅର୍ଥାତ୍ ଯେତେ ଯେତେ ଲୋକ ଯାଇଛନ୍ତି ଯୁଦ୍ଧରେ, ସମସ୍ତଙ୍କର ମୃତ୍ୟୁ ଘଟିଛି। ତଥାପି ସମସ୍ତେ କଳିଙ୍ଗର ରକ୍ଷା କରିବା ପାଇଁ, ମାତୃଭୂମିର ରକ୍ଷା କରିବା ପାଇଁ କଳିଙ୍ଗବାସୀ ପ୍ରସ୍ତୁତ ଥିଲେ, ସାଧାରଣ ପ୍ରଜାମାନେ ପ୍ରସ୍ତୁତ ଥିଲେ। ହେଲା, ତେବେ ସେ ସମୟର କଥା ଯେତେବେଳକୁ ପ୍ରାୟତଃ କଳିଙ୍ଗ ପୁରୁଷ ଶୂନ୍ୟ ହେଇଗଲାଣି। କଳିଙ୍ଗରେ ଆଉ ପୁରୁଷ ପ୍ରାୟ କେହି ବଞ୍ଚି ନଥାନ୍ତି। ହେଲା, ସେତେବେଳକୁ ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଆହତ ସୈନ୍ୟଙ୍କ ମଧ୍ୟରେ, ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଆଉ ଆହତ ସୈନ୍ୟଙ୍କ ମଧ୍ୟରେ ଜଣେ ଉଜ୍ଜ୍ୱଳ ମୂର୍ତ୍ତି ଦୃଶ୍ୟମାନ ହେଲା। ଜଣେ ଉଜ୍ଜ୍ୱଳ ମୂର୍ତ୍ତି ଦେଖିବାକୁ ମିଳିଲା। କିଏ ସିଏ? ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ତେବେ ଧଉଳିର ଜଙ୍ଗଲ ଭିତରେ, ଧଉଳି ପାହାଡ଼ ତଳେ ସେ ଯେଉଁ ଜଙ୍ଗଲ, ସେ ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହିତ ପ୍ରଚଣ୍ଡ ଯୁଦ୍ଧ କରିଛି ରାଜେଶ୍ୱରୀ ଏବଂ ମୃତ୍ୟୁବରଣ କରିଛି। ରାଜେଶ୍ୱରୀ, ତୁମେ ଜାଣିଛ ରାଜେଶ୍ୱରୀ କିଏ? ରାଜଜେମା, ଆମ ରାଜଜେମାଙ୍କର ମୃତ୍ୟୁ ହୋଇଛି। ପ୍ରଚଣ୍ଡ ଯୁଦ୍ଧ କରି ସେ ମୃତ୍ୟୁବରଣ କରିଛି। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେଇ ଦୀର୍ଘଦେହୀ। ଏସବୁ ଘଟଣା ଯେତେବେଳେ ଅଙ୍ଗଦ ଦେଖିଛନ୍ତି ସମ୍ମୁଖରେ, ଅନୁଭବ କରିଛନ୍ତି ଏ ଘଟଣା ସବୁ, ତାପରେ ହଠାତ୍ ପୁଣି ସ୍ତମ୍ଭୀଭୂତ, ପୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଅଙ୍ଗଦ। ତାଙ୍କୁ ଦେଖାଯାଇଛି ସେଇ ମୂର୍ତ୍ତି, ସେଇ ଉଜ୍ଜ୍ୱଳ ମୂର୍ତ୍ତି ଦେଖାଯାଇଛି, ତାଙ୍କର ମୃତ୍ୟୁ ହେଇଛି। ତେବେ ସେ ସେତିକି ବେଳେ ପୁଣି ଥରେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି ସେଇ ଦୀର୍ଘଦେହୀ, ସେଇ ବିରାଟ କାୟ ପୁରୁଷ ପୁଣି ତାଙ୍କ ଅଙ୍ଗଦ ସମ୍ମୁଖରେ, ଅଙ୍ଗଦ ଚୌଧୁରୀ, ଯିଏକି ଇତିହାସର ଛାତ୍ର, ଗବେଷଣା କରିବାକୁ ଆସିଛନ୍ତି, ତାଙ୍କ ସମ୍ମୁଖରେ ସେଇ ବିରାଟ ପୁରୁଷ ପୁଣି ଉଭା ହେଇଛନ୍ତି। ଏଇ ଘଟଣା ତକ ଯେତେବେଳେ ଅଙ୍ଗଦ ସବୁକିଛି ଆଖି ଆଗରେ ଦେଖି ସାରିଲା ପରେ ପୁଣି ତାଙ୍କ ସମ୍ମୁଖରେ ସେଇ ବିରାଟ କାୟ ପୁରୁଷ ଉଭା ହେଇଛନ୍ତି। ତାପରେ ସେ ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ ସେଇ ବିରାଟ କାୟ ପୁରୁଷଙ୍କୁ। ଅନେକ ଅତ୍ୟନ୍ତ ସାହସ ସଞ୍ଚୟ କରିଛନ୍ତି। ସେ ପଚାରିବା ପାଇଁ ପ୍ରଥମେ ସାହସ କରିନାହାନ୍ତି, ତାପରେ ଅନେକ ସାହସ ସଞ୍ଚୟ କରି ସେ ତାଙ୍କୁ ପଚାରିଛନ୍ତି, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ସେ ପଚାରୁଛନ୍ତି, କହୁଛନ୍ତି, ଯଦି ଏଇସବୁ ଘଟଣା ଘଟିଥିଲା, କାଳର କପୋଳ ତଳେ ଏଇ ଘଟଣା ଲୁଚି ଯାଇଛି କାହିଁକି? ତୁମେ କ'ଣ ଜାଣ ନାହିଁ, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ସେଠୁ ସେ କହୁଛନ୍ତି, ତୁମେ କ'ଣ ଜାଣ ନାହିଁ, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି କ'ଣ? ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଦ୍ୱାରା ହିଁ ରାଜନୀତି କରାଯାଏ। ରାଜନୀତି ରେ ଜିତେ, ଯେଉଁ ପକ୍ଷଟି ଜିତେ, କ'ଣ ପାଇଁ ଜିତେ? ତାର ଷଡ଼ଯନ୍ତ୍ର ପାଇଁ। ହେଲା, ଷଡ଼ଯନ୍ତ୍ର ଯୋଗୁଁ ହିଁ ସେ ଜିତେ। ତେବେ ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, ତୁମେ ଖୁବ୍ ବଡ଼ ବୀର ହେଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରିନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ତୁମେ ଯେତେ ବଡ଼ ବୀର ହେଇଥାଅ, ଯଦି ତୁମେ ସାମ୍ରାଜ୍ୟ ସ୍ଥାପନ କରିନାହଁ, ତୁମ ସାମ୍ରାଜ୍ୟ ବୃଦ୍ଧି କରିନାହଁ, ଅନ୍ୟ ରାଜ୍ୟକୁ ହରେଇକି ତା ସାମ୍ରାଜ୍ୟକୁ ନିଜ ଅଧୀନକୁ ଆଣିନାହଁ, ତାହେଲେ ତୁମ ନାଁ ଉଚ୍ଚ ସ୍ୱରରେ ଇତିହାସ କେବେ ପ୍ରଚାର କରିବ ନାହିଁ। ତେବେ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ।
ହେଲା, ତେବେ ଯେତେବେଳେ ଦେଖ, ଇତିହାସ ଛାତ୍ର ଅଙ୍ଗଦ ଚୌଧୁରୀ ଯେତେବେଳେ ଆସିକି ବସିଛନ୍ତି ଦୟାନଦୀ କୂଳରେ ଏବଂ ସେ ଗବେଷଣା କରିବାକୁ ଆସିଛନ୍ତି, ଦୟାନଦୀ ବା ଧଉଳିକୁ ଗବେଷଣା କରିବାକୁ ଆସିଛନ୍ତି, ଏଠିକାର ରାଜା କିଏ ବୋଲି ସେ ଭାବିଛନ୍ତି। ରାଜା କିଏ ଥିଲେ ଯାହାକୁ ସମ୍ରାଟ ଅଶୋକ ହରେଇ ପାରିନଥିଲେ? ହେଲା, ସେତେବେଳେ ସତେ ଯେମିତି ଗୋଟିଏ ତାଙ୍କ କଳ୍ପନା ଜଗତରେ ଗୋଟିଏ ବୀର ପୁରୁଷ, ବିରାଟକାୟ ପୁରୁଷ ଆସି ତାଙ୍କୁ ସବୁ ଘଟଣାମାନ ଦୃଶ୍ୟମାନ କରାଇଛନ୍ତି। ହେଲା, ଏଇଆ ଏଇଆ ସବୁ ଘଟିଥିଲା। ଏବଂ ଶେଷରେ ଅଙ୍ଗଦ ଚୌଧୁରୀ ତାଙ୍କୁ ପଚାରୁଛନ୍ତି ଯେ ଯଦି ସତରେ ଏମିତି ହେଇଥିଲା, ତାହେଲେ ଏମାନଙ୍କର ନାଁ ଇତିହାସରେ କାହିଁକି ନାହିଁ? ହେଲା, ସେଠୁ ସେ କହୁଛନ୍ତି, ସେଇ ପୁରୁଷ ଜଣକ କହୁଛି ଯେ ନା ତାରି ରହେ ଯିଏ ରାଜ୍ୟ ସ୍ଥାପନ କରିଛି, ଯେ ସାମ୍ରାଜ୍ୟ ସ୍ଥାପନ କରିପାରି ନାହିଁ, ତାର ନାଁ ଇତିହାସ କେବେ ଗାଏ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି। କାହିଁକି ତାଙ୍କ ନାଁ ନାହିଁ ଇତିହାସରେ? ଇତିହାସରେ ସମ୍ରାଟ ଅଶୋକ କେଉଁ ରାଜାଙ୍କ ସହ ଯୁଦ୍ଧ କରିଥିଲେ, କାହା ସହିତ ଯୁଦ୍ଧ କରିଥିଲେ, ତାହା କାହିଁକି ନାହିଁ? କାରଣ ଓଡ଼ିଶାର ବା କଳିଙ୍ଗର ସମ୍ରାଟ, କଳିଙ୍ଗର ରାଜା କିମ୍ବା ତାଙ୍କ ରାଜଜେମା, ରାଜକନ୍ୟାଙ୍କର କନ୍ୟା ଆଉ କୌଣସି ରାଜ୍ୟକୁ ଯାଇକି ତାଙ୍କ ସାମ୍ରାଜ୍ୟ ବଢ଼େଇ ନାହାନ୍ତି ବା ସେ କ'ଣ ସାମ୍ରାଜ୍ୟ ସ୍ଥାପନ ତ କରିନାହାନ୍ତି ନା, ସେଇଥିପାଇଁ ତାଙ୍କ ନାଁ ଇତିହାସରେ ନାହିଁ ବୋଲି ସେ କହୁଛନ୍ତି। କହୁଛନ୍ତି, ଇତିହାସରେ ସେଇମାନଙ୍କ ନାଁ ରହେ ଯିଏ ସାମ୍ରାଜ୍ୟ ସ୍ଥାପନ କରିଛନ୍ତି, କିନ୍ତୁ କଳିଙ୍ଗର ରାଜା ବା ରାଜଜେମା ଏ ଷଡ଼ଯନ୍ତ୍ର, ଏଭଳିଆ ଷଡ଼ଯନ୍ତ୍ର କେବେ କରି ନାହାନ୍ତି, ହେଲା, ବା ଏଭଳିଆ ରାଜନୀତି କେବେ ଆପଣେଇ ନାହାନ୍ତି, ସେଇଥିପାଇଁ ତାଙ୍କ ନାଁ ଇତିହାସରେ ନାହିଁ ବୋଲି ସେ କହିଛନ୍ତି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ସେ ବହୁତ ଜୋରରେ ସେଇ ଯେଉଁ ବିରାଟକାୟ ମଣିଷ ଜଣକ ଏତିକି ଅଙ୍ଗଦକୁ କହିସାରିଲା ପରେ ପଛକୁ ପଛକୁ ଫେରିବାକୁ ଲାଗିଲେ। ସତେ ଯେମିତି ତାଙ୍କ ଆଖି ସାମ୍ନାରେ, ଅଙ୍ଗଦର ଆଖି ସାମ୍ନାରେ ସେଇ ପୁରୁଷ ଜଣକ ଚାଲି ଆସିଲା ଏବଂ ସମଗ୍ର କାହାଣୀ ତାଙ୍କୁ ଦେଖେଇଦେଲା। ଦେଖେଇଦେଲା ପରେ ପୁଣି ଏ କଥା କାହିଁକି ଇତିହାସରେ ତାଙ୍କ ନାଁ ନାହିଁ, ଏକଥା ତାଙ୍କୁ କହି ସେ ପୁଣି ପଛକୁ ପଛକୁ ଫେରିବାକୁ ଲାଗିଲା। ଦ୍ରୁତ ଗତିରେ ପଛକୁ ପଛକୁ ଚାଲିଯିବାକୁ ସେ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ। ଅଙ୍ଗଦ ବହୁତ ଜୋରେ ପାଟି କଲେ, ଆପଣ କ'ଣ ଇତିହାସ ପୁରୁଷ? ଅର୍ଥାତ୍ ସେ ବିରାଟକାୟ ପୁରୁଷ ଥିଲେ ଇତିହାସ ପୁରୁଷ। ତାଙ୍କ କଳ୍ପନା ଜଗତରେ ଆସି ତାଙ୍କୁ ଇତିହାସର ସେ କାହାଣୀଟି କହିଗଲେ ଏବଂ ଇତିହାସରେ କାହିଁକି ମହାରାଜାଙ୍କ ନାଁ ନାହିଁ ତାହା ମଧ୍ୟ ସେ କହିଗଲେ। ହେଲା, ସେ କହୁଛନ୍ତି, ଆପଣ କ'ଣ ଇତିହାସ ପୁରୁଷ? ଅଙ୍ଗଦ ଆଖି ଖୋଲିଲେ। ସେଇଠି ଅଙ୍ଗଦ ଆଣ୍ଠୁରେ ମୁହଁ ମାଡ଼ି, ଭୟରେ, ସେ ଶବ୍ଦର ଭୟରେ, ଘୋଡ଼ା ଟାପୁର ଆରମ୍ଭରୁ ଆମେ ଜାଣି ଶୁଣିଥିଲେ, ପଢ଼ିଥିଲେ ଯେ ଘୋଡ଼ା ଟାପୁର ଶବ୍ଦରେ ଯେଉଁ ଆଣ୍ଠୁରେ ମୁହଁ ପୂରେଇ ଚୁପଚାପ ସେ ଥିଲେ, ତା ଭିତରେ ସେ ଏତେ ସବୁ ଘଟଣା ଦେଖି ଆସିଲେ। ତାଙ୍କୁ ଇତିହାସ ପୁରୁଷ ତାଙ୍କୁ ଏତେ ସବୁ ଘଟଣା, ଇତିହାସର ଏତେ ସବୁ ଘଟଣା ଦେଖେଇ ଦେଲେ। ତାପରେ ଶେଷରେ ସେ କ'ଣ ଆଖି ଖୋଲିଛନ୍ତି। ଅଙ୍ଗଦ ଶେଷରେ ଆଖି ଖୋଲିଲା, ଆଖି ଖୋଲିଲେ। ରାତି ଶେଷ ହେଇ ଆସୁଛି। ଅର୍ଥାତ୍ ରାତି ସାରା ଏସବୁ ସେ ଦେଖୁଥିଲେ ସେଇଠି। ରାତି ଶେଷ ହେଇ ଆସୁଛି। ଶାନ୍ତି ସ୍ତୂପ ଉପରେ, କଳିଙ୍ଗର ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ଆକାଶରେ ଖାଲି ଗୋଟିଏ ତାରା ଉଜ୍ଜଳ ହେଇ ଦେଖାଯାଉଛି। ଶାନ୍ତି ସ୍ତୂପ ଉପରେ ସେ ବସିଛନ୍ତି ସେଇଠି ଏବଂ ଏସବୁ କିଛି ସେ ସତେ ଯେମିତି ଇତିହାସ ପୁରୁଷ ତାଙ୍କୁ ଏ ସମସ୍ତ ଘଟଣା ଦେଖାଇ ଦେଇଛନ୍ତି। ଏ ଇତିହାସକୁ ସେ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି ପ୍ରକୃତରେ କଳିଙ୍ଗର ରାଜା ଏବଂ ରାଜଜେମାଙ୍କର ରାଜନୀତି କେତେ ସୁଦୃଢ଼ ଏବଂ ସେମାନେ କେତେ ବୁଦ୍ଧିମାନ ଏବଂ ଥିଲେ ଏବଂ ତାଙ୍କର ରଣକୌଶଳ କେତେ ତୀକ୍ଷ୍ଣ ଥିଲା ଏବଂ କଳିଙ୍ଗର ପ୍ରତ୍ୟେକ ପ୍ରଜା କେତେ ଦେଶପ୍ରେମୀ ଥିଲେ। ସେମାନଙ୍କ ମନ ଭିତରେ ମାତୃଭୂମି ପ୍ରୀତି, ଦେଶପ୍ରୀତି ଭରି ରହିଥିଲା। ନିଜ ରାଜ୍ୟକୁ ବଞ୍ଚାଇବା ପାଇଁ ସାଧାରଣ ପ୍ରଜାମାନେ ମଧ୍ୟ ମଗଧ ସମ୍ରାଟ ଅଶୋକଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଯାଇଥିଲେ ଏବଂ ପ୍ରାଣବଳି ଦେଇଥିଲେ। ତେବେ ମୁଁ ଆଶା କରୁଛି ତୁମେ ଏ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ପ୍ରଥମ, ଦ୍ୱିତୀୟ ଏବଂ ଏଇ ତୃତୀୟ ପର୍ଯ୍ୟାୟରେ ମୁଁ ଏଇ କାହାଣୀଟି ଶେଷ କରୁଛି।
କାହାଣୀଟି ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।